75 ବର୍ଷ ଲାଗଲା ବିଲ୍ ପାସ୍ ହେବାର୍କେ, ଯେନ୍ CAA କୁହାଯାଉଛେ, ଆପଣଙ୍କର ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଯେନ୍ଟା କହୁଛୁଁ, ନାଗରିକ ଆଇନ, 370 ଧାରା କାଶ୍ମୀର ଉଚ୍ଛେଦ, GST, ନୋଟବନ୍ଦୀ, ଅନେକ କଥା ଆଜି ଯେନ୍ ପାରିତ ହେଇଛେ। ଆଜି ଓଡ଼ିଶା, ଭାରତବର୍ଷ ସାରା ପୃଥିବୀର ଗୋଟେ କେନ୍ଦ୍ରବିନ୍ଦୁ ହୋଇଛେ ଏବଂ ଭାରତୀୟମାନଙ୍କର ଆଜି ସମ୍ମାନ ସାରା ପୃଥିବୀରେ ବଢ଼ିଛେ। ଯେନ୍ କହୁଛୁ ଇଣ୍ଡିଆନ ଡାଏସ୍ପୋରା, ଯେଉଁମାନେ ଭାରତର ବଂଶୋଦ୍ଭବ ବାହାରେ ଅଛନ୍, ସେମାନେ ନିଜକୁ ଇଣ୍ଡିଆନ। ବରଗଡ଼ ଜିଲ୍ଲାର ବିକାଶ ହେଇଛେ କାଣା? ଆଜି ଯେମାନେ ବି ଦେଖୁଛନ୍, ଯେନ୍ ଦଳ ହିଂସା ବିରୋଧ କରୁଥିଲା, ଯେନ୍ ଦଳ ଦୁର୍ନୀତି ବିରୋଧ କଥା ହଉଥିଲେ, ସେମାନେ ମାଫିଆ, ଯେମାନେ ଖଣି ମାଫିଆ, ଯେମାନେ କଣ୍ଟ୍ରାକ୍ଟରୀ, ଯେମାନେ ଆଜି ଟେଣ୍ଡର ଫିକ୍ସିଂ କରୁଛନ୍, ସେମାନେ ହଉଛନ୍ ବିଜେଡିର ବିଧାନସଭା ସଦସ୍ୟ, ପାର୍ଲାମେଣ୍ଟ ସଦସ୍ୟ। ଇନ ସମ୍ମାନ ଏନ ଏବଂ ମୁଇଁ ବହୁତ ଭାବିକରି ଆଜି ଗୋଟେ।
ଏବଂ ଯେନ୍ ସରକାରଟା ଇନୁ ଅଛେ, ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାଗର୍ଦି, ଦାଦାଗିରି, ଲୁଣ୍ଠନ, ପୁଅ ଚାଲାଣ ଏସବୁ କଥା କରୁଛେ। ଏବଂ ଯେନ୍ଟା ଆମର ମୂଳ ବିଷୟ ଶିକ୍ଷା, ଗାଁ ଗାଁ ସ୍କୁଲରେ ମାଷ୍ଟର ନାଇନ, କେବଳ ଶାଗୁଆ ରଙ୍ଗ କରିକିରି 5T ଲେଖିକି ଭାବୁଛନ୍ ସ୍କୁଲରେ ଭଲ ପଢ଼ା ହେବା ବୋଲିକିରି। କୌଣସି ସ୍କୁଲରେ ଭଲ ମାଷ୍ଟର ନାଇନ। ବହୁତ ସ୍କୁଲରେ ଛୋଟ ଛୋଟ ପିଲାଙ୍କର ଲାଗି ସରକାର ସ୍କୁଲ ବନ୍ଦ କରିଦେଲାନ। ସ୍କୁଲ ଛୋଟ ଛୋଟ ପିଲାଙ୍କର ସ୍କୁଲ ବନ୍ଦ କରିଦେଇଛେ। ସେମାନେ 1 କିଲୋମିଟର 2 କିଲୋମିଟର ଯାଇକିରି ପାଠ ପଢି ଯାଉଛନ୍। ଏବଂ ଡାକ୍ତରଖାନା କହିବାର କଥା ନୁହେଁ, ସେ ଯେନ୍ ଡାକ୍ତରଖାନାରେ ଡାକ୍ତର ନାଇନ, କିନ୍ତୁ ଡାକ୍ତରଖାନାରେ ଯିବା ବୋଲେ ଆମକୁ ରେଫର କରିଦେବେ ବୁର୍ଲାକେ, ଟୁକୁର୍ଲାକେ, ଟୁକୁର୍ଲା ବୁର୍ଲାକେ, ବୁର୍ଲା ଗଲେ ବୁର୍ଲା। କେବଳ 8 8 ମହଲା ବିଲ୍ଡିଂ ଚାଲିଛେ, ଡାକ୍ତରଖାନା ଡାକ୍ତର ନାଇନ। ତାର ସାଙ୍ଗେ ସାଙ୍ଗେ ଆପଣ ଯେନ୍ ଅଫିସକେ ଯାଉ, ସେ ବ୍ଲକ ଅଫିସ ହଉ, ସେ ତହସିଲ ହଉ, ସେ ଥାନା ହଉ, ଯେନ୍କେ ଗଲେ ଆପଣଙ୍କୁ ପିସି କାରବାର ଚାଲିଛେ, ଆପଣଙ୍କୁ ପଇସା ମାଗୁଛନ୍। ଇ ଛତିଶଗଡ଼ ପାଖେ, ଇ ପାଖ ଛତିଶଗଡ଼ରେ ଆମେ 13 କୁଇଣ୍ଟାଲ ଧାନ ବିକିଲା ବେଲେ ସେମାନେ 20 କୁଇଣ୍ଟାଲ ଧାନ ବିକୁଛନ୍। ଏବଂ ଯେତେବେଳେ ଆମେ 2100 ଟଙ୍କା ଧାନ ରେଟ୍ ପାଉଛୁ, ସେମାନେ 3100 ଟଙ୍କା ଧାନ ରେଟ୍ ପାଉଛନ୍। ଆମେ 2100 ଟଙ୍କା ଧାନ ନାଇଁ ପାଇବା, ଆମେ 1900, 1800, 1700 ଟଙ୍କା ଧାନ ରେଟ୍ ପାଉଛୁ। ଆପଣ ଥରେ ଦୁଇଟା ପଦ୍ମ ଫୁଲକେ ଭୋଟ ଦଉନ୍, ଦୁଇଟା ପଦ୍ମ ଫୁଲକେ ଭୋଟ ଦଉନ୍। ଆପଣ ଦେଖିବେ ଓଡ଼ିଶାରେ ସରକାର ହେବା। ନରେନ୍ଦ୍ର ମୋଦି ବରଗଡ଼ କହିଛନ୍ ଯେ 3100 ଟଙ୍କା ଧାନ ରେଟ୍ ହେବା ଏବଂ ଆମର ଲୋକମାନେ ବି 20 କୁଇଣ୍ଟାଲ ଧାନ ବିକିବେ ଓ ଯେନ୍ଟା ଜୁନ ମାସରୁ ଆରମ୍ଭ ହେବା। ତାର ସାଙ୍ଗେ ସାଙ୍ଗେ 48 ଘଣ୍ଟା ଭିତରେ ପଇସା ପହଞ୍ଚିବା ଚାଷୀମାନଙ୍କର ଖାତାତି ଏବଂ କଟନୀ ଛଟନୀ ବନ୍ଦ ହେବା, 10ଟା ସୁଶ୍ରୀ ପଇସା ଚାଷୀମାନଙ୍କର ପାଖରେ ଯିବା। ଆଉ ଗୋଟେ କଥା, ମହିଳାମାନଙ୍କର ଲାଗି 50,000 ଟଙ୍କା, ମହିଳାମାନଙ୍କର ଲାଗି 50,000 ଟଙ୍କା ଆମ ଭାରତୀୟ ଜନତା ପାର୍ଟି ହେଲେ ସରକାର ହେଲେ ହେବା। 2 ବରଷକେ 50,000 ଟଙ୍କା ପାଇବେ। ସେ 2 ବର୍ଷ କେନ୍ତା ହେବା? ମାସକେ 2083 ଟଙ୍କା ଲେଖା ମାସକେ।
ମୁଁ ବହୁତ ଆଶ୍ୱସ୍ତ ହେଇକି ଏଠୁ ଯାଉଛି। ଭଟଲିର ଇଏ ଯେଉଁ ଜାଗାରେ ନିର୍ବାଚନ ସଭା ହେଲା, ଏ ଜାଗା ବରତୁଣ୍ଡାର ଇଏ ଜନସଭା, ବିଶେଷ କରିକି ମା ମାନଙ୍କର ଉପସ୍ଥିତି ଇଏ ପ୍ରମାଣିତ କରୁଛି ଓଡ଼ିଶାର ଆଗାମୀ ରାଜନୀତିର ପାଣିପାଗ କ'ଣ ହେବା ପାଇଁ ଯାଉଛି। ଲୋକଙ୍କ ମନରେ ବିଗତ 24 ବର୍ଷରେ କାମ ନ ହେବାର କ୍ଷୋଭ ଅଛି, ରାଗ ଅଛି। ଏଥର ଲୋକ ମନ ବନେଇ ସାରିଲେଣି। ପ୍ରଥମ ଫେଜ୍ରେ ଯେଉଁ ଭଳିଆ 2% ଅଧିକା ପୁଲିଂ ହେଲା ଗତ ବର୍ଷ ତୁଳନାରେ, ଗତ ନିର୍ବାଚନ ତୁଳନାରେ, ଇଏ ସ୍ପଷ୍ଟ ସଂକେତ ଦେଉଛି ଓଡ଼ିଶାରେ ଏଥର ସରକାର ପରିବର୍ତ୍ତନ ହେବ। ଯେଉଁ ସରକାର 25 ବର୍ଷ ହେଲା ମୌଳିକ ବ୍ୟବସ୍ଥା ଉପଲବ୍ଧ ନ କରିପାରେ। ଏ ଅଞ୍ଚଳ ଚଷା ଚାଷୀ ଅଞ୍ଚଳ, ଜଳସେଚନ ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ, ସ୍କୁଲ ବନ୍ଦ ହେଇଯାଉଛି, ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଅଛି, ଖାଲି ଘର ପଡ଼ିଛି। ଖାଲି ଘର ତ ଚିକିତ୍ସା ହେବ ନାହିଁ ନା, ଡାକ୍ତର ରଖିବା ପାଇଁ ପଡ଼ିବ, ଡାକ୍ତର ନାହିଁ। ଏ ଅଞ୍ଚଳ ଲୋକ କାମଧନ୍ଦା ପାଇଁ ବାହାର ଅଞ୍ଚଳକୁ ଯାଉଛନ୍ତି। ୟା ବିରୁଦ୍ଧରେ ଲୋକଙ୍କ ଭିତରେ ଆକ୍ରୋଶ ଅଛି। ଆଉ ଏଠିକାର ଯିଏ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ଏମାନେ ଅସାମାଜିକ କାମରେ ଲିପ୍ତ ଅଛନ୍ତି। ଏ ଅଞ୍ଚଳର ସଂସାଧନ ବହୁତ ମାତ୍ରାରେ ଲୁଟ୍ ହେଉଛି। ଏ ଅଞ୍ଚଳର ବାଲି ମାଟି ଲୁଟ୍ ହେଉଥିବାର ସ୍ଥାନୀୟ ଲୋକମାନଙ୍କର ବହୁତ ବଡ଼ ଅଭିଯୋଗ ଅଛି। ଏଥର ପରିବର୍ତ୍ତନ ହେବ, ବିଜେପି ସରକାର ହେବ। ଧାନ କୁଇଣ୍ଟାଲ 3100 ଟଙ୍କା, କେନ୍ଦୁପତ୍ର ବିଡ଼ା 2 ଟଙ୍କା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା 3000 ଟଙ୍କା ହେବ, ସବୁ ଗରିବଙ୍କୁ ଘର ଉପଲବ୍ଧ ହେବ। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଅନୁଦାନ ଦିଆଯିବ, ଯାହାକୁ କି ସେମାନଙ୍କୁ ସୁଝିବେ ନାହିଁ କିମ୍ବା କୌଣସି ସୁଧ ଲାଗିବ ନାହିଁ। ସବୁ ଘରେ LPG connection ଆସିବ, ସବୁ ଘରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ମାଗଣାରେ ବିଜୁଳି ଉପଲବ୍ଧ ହେବ। ଏସବୁ ଯୋଜନାକୁ ଆଜି ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ଜନସମର୍ଥନ ଅଛି। ବିଜେପିର ସରକାର ହେବ। ଏଠୁ ଲୋକସଭା ପ୍ରାର୍ଥୀ ଆମେ ଭଲ ଭୋଟରେ ରେକର୍ଡ ମାର୍ଜିନରେ ଜିତିବୁ। ପ୍ରଦୀପ ବାବୁ ଦିଲ୍ଲୀ ଯାଇକି ଅଞ୍ଚଳ କଥା କହିବେ।
ଆଜ୍ଞା, ଆଜି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, କାଣା କହିବେ ଆଜ୍ଞା ତାର ଉପରେ?
ଆମର ସମସ୍ତଙ୍କର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭଟଲି ମାଟିକି ଆସିଥିଲେ। ବର୍ତ୍ତମାନରେ କାର୍ଯ୍ୟକ୍ରମ ହେଇଥିଲା। ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ମା' ମାନେ, ଭଉଣୀମାନେ ଜନାର୍ଦ୍ଦନ ସାମିଲ ହେଇଥିଲେ ଏବଂ ନିଶ୍ଚିତ ଭାବରେ ସମସ୍ତେ ଆଶୀର୍ବାଦ ଦେବେ। ଓଡ଼ିଶାରେ ପଦ୍ମଫୁଲ ଫୁଟବା, ଡବଲ ଇଞ୍ଜିନ୍ ସରକାର ହେବା, ଡବଲ ପଦ୍ମଫୁଲ ଡବଲ ବିକାଶ ଏ କଥା କହିକିରି ଗଲେ। ଧାନ 3100 ରେଟ୍ ହେବା ଏବଂ ମହିଳାମାନଙ୍କୁ 50,000 ଟଙ୍କା ମିଳିବା, କେନ୍ଦୁପତ୍ରରେ ଦ୍ୱିଗୁଣିତ ହେବା। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକାଶ ଲାଗି ପରିବର୍ତ୍ତନ ଚାହୁଁଛନ୍ ଏବଂ ପରିବର୍ତ୍ତନ ହେବା, ଏଥିରେ କିଛି ସନ୍ଦେହ ନ। ଦେଖିବେ ହଜାର ହଜାର ସଂଖ୍ୟାରେ ମା' ମାନେ ଜନତା ଜନାର୍ଦ୍ଦନ ଲଢ଼ୁଛେ। ଏଇ ଇଲେକ୍ସନ୍ ମୁଇଁ ଲଢ଼ବାର୍, ଏଇ ଇଲେକ୍ସନ୍ ଜନତା ଜନାର୍ଦ୍ଦନ ଲଢ଼ୁଛନ୍। ସମସ୍ତେ ଗୋଟେ ଗୋଟେ ରାଶି ନିଜେ ଭାବି ଲଢ଼ୁଛନ୍ ଏବଂ ଇନୁ ଯେନ୍ ଚାଲିଛେ ଗୁଣ୍ଡାଗର୍ଦି, ଗୁଣ୍ଡାରାଜ, ଅନ୍ୟାୟ, ଅତ୍ୟାଚାର, ଚୋରି, ଡକାୟତି, ଗୋଚାଲାଣ ସବୁ ଖତମ ହେବା ଏବଂ ଓଡ଼ିଶାରେ ଏବଂ ଭଟଲିରେ ବି ଭାରତୀୟ ଜନତା ପାର୍ଟି ସରକାର କରବା, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର କରିବେ, ଡବଲ ଇଞ୍ଜିନ୍ ସରକାର ହେବା, ଡବଲ ବିକାଶ ହେବା।
କେନ୍ଦ୍ରମନ୍ତ୍ରୀ ଆସିଥିଲେ, କ'ଣ କହିଲେ?
କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ ଯେ ଡବଲ ଇଞ୍ଜିନ୍ ସରକାର କରବାର୍ ଲାଗି ଭଟଲି ଅଞ୍ଚଳରେ MLA ତିଆରି କରୁନ୍, ପଦ୍ମଫୁଲ ଗୋଟେ MLAକେ ଭୋଟ ଦଉନ୍, ପ୍ରଦୀପ ପୁରୋହିତ ଗୋଟେ MPକେ ଭୋଟ ଦଉନ୍ ଏବଂ ପରିବର୍ତ୍ତନ ସ୍ୱର କରୁନ୍। ଓଡ଼ିଶାକେ ଭାରତବର୍ଷର ଏକ ନମ୍ବର ରାଜ୍ୟ କରବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍। ସେ ଧାନର କଥା ହଉ, ସେ ମହିଳାମାନଙ୍କର କଥା ହଉ, ସେ ଗରିବ କଲ୍ୟାଣ ଯୋଜନାର କଥା ହଉ, ସେ ହସ୍ପିଟାଲର କଥା ହଉ, ସେ ସ୍କୁଲର ମାଷ୍ଟରର କଥା ହଉ, ଏସବୁକେ ନେଇକରି କେନ୍ତା ଆଗାମୀ ଦିନରେ ସବୁ ଭଲ ଜିନିଷ ହେବା ସେ ବିଷୟରେ ଉଦ୍ବୋଧନ ଦେଇଛନ୍।
ପ୍ରଥମେ ପ୍ରଧାନମନ୍ତ୍ରୀ ଆସିଥିଲେ, ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜେପି ନଡ୍ଡା ମଧ୍ୟ ଆସିଛନ୍ତି। ବିଜେପି ସପକ୍ଷରେ ଯିବ କି?
ଯିବେ ସତ୍ୟରେ ଅଲରେଡ଼ି ଯାଇ ସାରିଲାଣି, ଯିବ କିଏ ପ୍ରଶ୍ନ ନାହିଁ। ଭାରତୀୟ ଜନତା ପାର୍ଟି ଜିତି ସାରିଲାଣି, ଲୋକଙ୍କ ପାଖରେ ମେସେଜ ପହଞ୍ଚିଲାଣି, ଲୋକ ପରିବର୍ତ୍ତନ ମୁଡ଼ରେ ଅଛନ୍ତି। ଆପଣ ଯେଉଁଠିକି ଯିବେ ପଲଟାମା, ବଦଲାମା, ଲେଟାମା କହୁଛନ୍। ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର କରିବେ।
ଆପଣ ସୁଶାନ୍ତ ସିଂ ବୋଲି ଜଣେ ହେଭିୱେଟଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ଆପଣ ଏଥର ବିଜୟ ପାଇଁ କେତେ ଆଶାବାଦୀ?
ମୁଁ 100% ପୁରାପୁରି ଆଶାବାଦୀ। ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ରହିଛି। ଏ ଇଲେକ୍ସନ୍ ଇରାଶି ଜାତୀୟ ଲଢ଼ି ନାହିଁ, ଏ ଇଲେକ୍ସନ୍ ଭଟଲି, ସହଲା, ଅମ୍ବାଭୋନା ଅଞ୍ଚଳର ସମସ୍ତ ଲୋକ ଲଢ଼ୁଛନ୍ତି, ସମସ୍ତେ ନିଜକୁ ଇରାଶି ଭାବି ଲଢ଼ୁଛନ୍ତି। ପରିବର୍ତ୍ତନ ସ୍ୱର ଛୁଟିଛି ଏବଂ ପରିବର୍ତ୍ତନ ନିଶ୍ଚୟ ସମ୍ଭବ ହେବ। ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ମା' ମାନେ ଆଶୀର୍ବାଦ ଦେବାକୁ ଆସିଛନ୍ତି। ନିଜେ ସେ ତା ପୁଅ ଲଢ଼ୁଛି, ମାଟିର ଛୁଆ ଲଢ଼ୁଛି, ଆଶୀର୍ବାଦ ନିଶ୍ଚୟ ଦେବେ ଏବଂ ବିଜୟ ଲାଭ ନିଶ୍ଚିତ ଭାବରେ ଆମେ କରିବୁ।